ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ବାପା ମାଙ୍କ କୋଳକୁ ଆଦରିଛନ୍ତି। ନା ଚାଲୁଛି ପାଦ, ନା କୁନି ପାଟିରୁ ବାହାରୁଛି ଦୁଇ ପଦ ମିଠା କଥା। ଆମେ କହୁଛୁ ପାରାଦୀପର ଦୁଇ ଭିନ୍ନକ୍ଷମ ଭାଇ ଭଉଣୀଙ୍କ କଥା।
ଖେଳିବା କୁଦିବା ବୟସରେ ଅନ୍ୟର ସାହାରା ପାଲଟିଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀ। ପାରାଦୀପ ଉପକଣ୍ଠ ଭୀମାନାସୀ ଗାଁର ଶଙ୍କର ମାଇତିଙ୍କ ପୁଅ ଓ ଝିଅ ଭିନ୍ନକ୍ଷମ। ଜନ୍ମ ହେବାର 6 ମାସ ପରେ ଝିଅଟି ଅସୁସ୍ଥ ହୋଇଥିଲା। ଚିକିତ୍ସା ପରେ ଝିଅଟି ଭିନ୍ନକ୍ଷମ ଜଣାପଡ଼ିଥିଲା। 4 ବର୍ଷ ପରେ ପୁଣି ଥରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ପୁଅ ଜନ୍ମ ହେବା ପରେ ତାର ହାବଭାବ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଥିଲା। ଚିକିତ୍ସା ପରେ ପୁଅଟି ମଧ୍ୟ ଭିନ୍ନକ୍ଷମ ବୋଲି ଜଣାପଡ଼ିଥିଲା।
କହିଲେ ଭଲ ଡକ୍ଟର, ଭଲ ଖାଇବା, ଭଲ ଏମିତି ସବୁ ଦେଲେ ତାକୁ ଛୁଆ ଭଲ ରହିବ। ଆମ ତ ପଇସା ପତ୍ର ଯାହା ଦିନ ମଜୁରୀ କେଉଁଠି 100 ଟଙ୍କା ହେଉଛି, କେଉଁଠି 200 ଟଙ୍କା ହେଉଛି, ଏଇଭଳିଆ ଚାଲିଛି। ତାପରେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ ମିଳିଲେ ଆମେ ସବୁ ଆଗେଇ ପାରିବୁ।
ସେ ପିଲାଙ୍କୁ ଔଷଧ ଖାଇବା, ସେ ପୁଅ ଭାତ ଖାଇପାରୁନି, ତାକୁ ଖାଦ୍ୟ କିଣିକି ଖାଇବାକୁ ଦେବା ପାଇଁ ଆମ ପାଖରେ କିଛି ସାମର୍ଥ୍ୟ ନାହିଁ। ସରକାରଙ୍କୁ ବି, ସରପଞ୍ଚକୁ କୁହାହେଇଥିଲା ଯେ ତାଙ୍କର କ'ଣ ବ୍ୟବସ୍ଥା କରିବା ପାଇଁ, ସେ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଯଦି ସରକାର ଆମ ପିଲା ଛୁଆ ଟିକେ ଅନେଇଥାନ୍ତେ, ତାହେଲେ ଆମ ପୁଅ ଝିଅ ଟିକେ ସୁସ୍ଥ ହେଇଥାନ୍ତା, ତାଙ୍କୁ ଟିକେ ଖାଇବା ଔଷଧ ଆଣିକି ଦେଇପାରିଥାନ୍ତୁ।
ସେପଟେ ଉନ୍ନତ ମାନର ଚିକିତ୍ସା ମିଳିଲେ ପୁଅ ଝିଅ ଭଲ ହୋଇପାରିବେ ବୋଲି କହିଛନ୍ତି ଡାକ୍ତର। କିନ୍ତୁ ପିଲାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୂଲ ଲାଗି ଶଙ୍କର ଯାହା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବକୁ ଦାନା ଦେବା କଷ୍ଟ। ଏବେ ପରିବାର ପକ୍ଷରେ ଔଷଧ କିଣିବା କଷ୍ଟକର ହୋଇପଡ଼ିଛି। ସହାୟତା ପାଇଁ ନିବେଦନ କରିଛନ୍ତି ଶଙ୍କରଙ୍କ ପରିବାର।
ପୁଅର ତ ଝିଅଟା ପ୍ରଥମ ହେଇଥିଲା ଜନ୍ମ, 6 ମାସ ପର୍ଯ୍ୟନ୍ତ ଟିକେ ଭଲ ଥିଲା। ତାପରେ 6 ମାସ ପରେ ଝିଅର କ'ଣ ହାତ ଗୋଡ଼ ଚାଲିଲାନି। ଡାକ୍ତରକୁ ଦେଖେଇ, ବହୁତ ଡାକ୍ତର ଦେଖେଇଛୁ। ଡାକ୍ତର ଦେଖେଇ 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 ମାନେ ଲାଷ୍ଟ ଶିଶୁ ଭବନକୁ ନେଇକିରି ଗଲ। ଶିଶୁ ଭବନ 2 ମାସ ଖଣ୍ଡେ ରହିଲା। ପୁଅ କର୍ଜରେ ବହୁତ ବୁଡ଼ିଗଲା। କର୍ଜରେ ବୁଡ଼ିଗଲା ଯେ ଟଙ୍କା ପଇସା ବିନାରେ ପଳେଇ ଆସିଲା, ଆଉ ମାନେ ନେଇପାରିଲାନି।
ସବୁ ସେମିତିଆ ତ ପଇସା ପତ୍ର ଖର୍ଚ୍ଚ କରୁ କରୁ ସବୁ ତ ଶେଷ କରିଦେଲା। ଖଟି ଖଟି ଖର୍ଚ୍ଚ କରୁଛି। ପ୍ରତ୍ୟେକ ଗରିବ ଲୋକ, ଆଉ କ'ଣ, ସେ ଯାହା ପାରୁଛି ସବୁ ଚିକିତ୍ସା କରୁଛି। ଆଉ ଜନ୍ମଠୁ ଆଉ କେତେ କଷ୍ଟ କରିବ? ତା ଗାଡି ଫାଡି ଯାହା ଥିଲା ସବୁ ବିକି ବାକି ଛୁଆ ପଛରେ ଖର୍ଚ୍ଚ କରୁଛି। ଆମ ଏ ମୂଳିଆ ଘାଟି ଖାଉଛି, ଆଉ ଯାହା ପାରୁଛି ଖର୍ଚ୍ଚ କରୁଛି।
ଯଦି କେହି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତେବେ ଦୁଇ ଭିନ୍ନକ୍ଷମ ଶିଶୁଙ୍କ ଚିକିତ୍ସା ହୋଇପାରନ୍ତା ଓ ପରିବାର ମୁହଁରେ ହସ ଫେରିପାରନ୍ତା। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।